କୋହଲି ମାରିଲେ 83ତମ ଆନ୍ତର୍ଜାତିକ ଶତକ, ଉତ୍ସବମୁଖର ପାଲଟିଲା ରାଞ୍ଚି ଷ୍ଟାଡିୟମ। ଜି ହଁ ଦର୍ଶକ ବନ୍ଧୁ, କିଙ୍ଗ କୋହଲିଙ୍କ ଶତକ ହାସଲ କରି ନିଜର ପ୍ରଶଂସକ ଏବଂ କ୍ରିକେଟ ପ୍ରେମୀକୁ ଉତ୍ସାହିତ କରିଛନ୍ତି। କୋହଲିଙ୍କର ଏହି ଶତକରେ ରବିବାର ଅପରାହ୍ନରେ କ୍ରିକେଟରମାନେ ଉତ୍ସାହିତ ମଧ୍ୟ ହୋଇଛନ୍ତି। ପ୍ରତୀକ୍ଷାର ଅନ୍ତ ଘଟିଛି। ଦର୍ଶକ ଏବଂ ପ୍ରଶଂସକମାନେ ଯାହା ଚାହୁଁଥିଲେ ତାହା ହିଁ ହୋଇଛି। କିଙ୍ଗ କୋହଲି ଶତକ ହାସଲ କରି ନିଜର ପ୍ରଶଂସକ ଏବଂ କ୍ରିକେଟ ପ୍ରେମୀକୁ ଉତ୍ସାହିତ କରିଛନ୍ତି। କୋହଲିଙ୍କର ଏହି ଶତକରେ ରବିବାର ଅପରାହ୍ନରେ କ୍ରିକେଟ ପ୍ରେମୀମାନେ ଉତ୍ସାହିତ ହୋଇଛନ୍ତି। ଝାଡ଼ଖଣ୍ଡ ଟେଷ୍ଟ କ୍ରିକେଟ ଆସୋସିଏସନ ଷ୍ଟାଡିୟମରେ ଖାଲି କୋହଲି, କୋହଲି, କୋହଲି ଶୁଣାଯାଉଥିଲା। ଦକ୍ଷିଣ ଆଫ୍ରିକା ବିପକ୍ଷ ଦିନିକିଆ ଆନ୍ତର୍ଜାତିକ ଶୃଙ୍ଖଳାରେ ଝାଡ଼ଖଣ୍ଡ ରାଞ୍ଚିରେ ସେ ଦିନିକିଆ କ୍ରିକେଟରେ କ୍ୟାରିୟରର 52ତମ ଆନ୍ତର୍ଜାତିକ ମ୍ୟାଚ୍ରେ 83ତମ ଶତକ ହାସଲ କରିଛନ୍ତି। ମାର୍କ ଜନସନଙ୍କ ଦ୍ୱାରା ଫିଙ୍ଗାଯାଇଥିବା 38ତମ ଓଭରରେ ବିରାଟ କୋହଲି ଶତକ ହାସଲ କରିଛନ୍ତି। ସେ 102ଟି ବଲ୍ ଖେଳି ଏହି ଶତକ ହାସଲ କରିଥିଲେ, ଯେଉଁଥିରେ ପାଞ୍ଚଟି ଛକା ଏବଂ ସାତଟି ଚୌକା ସାମିଲ ଥିଲା। ବିରାଟ କୋହଲି ଏବେ ଆନ୍ତର୍ଜାତିକ କ୍ରିକେଟରେ ସିଙ୍ଗଲ ଫର୍ମାଟରେ ସର୍ବାଧିକ ଶତକ ହାସଲ କରିଥିବା ଖେଳାଳି ହୋଇପାରିଛନ୍ତି। ସେ ନିଜ ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ ରେକର୍ଡକୁ ଭାଙ୍ଗିଛନ୍ତି, ଯିଏକି ଟେଷ୍ଟ କ୍ରିକେଟରେ 51ଟି ଶତକ ନିଜ ନାମରେ ରେକର୍ଡ କରିଥିଲେ। କିଙ୍ଗ କୋହଲି ଆନ୍ତର୍ଜାତିକ କ୍ୟାରିୟରରେ ନିଜର ଶତକ ସଂଖ୍ୟା 83କୁ ପହଞ୍ଚାଇଛନ୍ତି। ସେ ଟେଷ୍ଟରେ 30 ଏବଂ ଟି-20 ଆନ୍ତର୍ଜାତିକରେ ଗୋଟିଏ ଶତକ ହାସଲ କରିଥିଲେ। କୋହଲି ଶେଷ ଥର ପାଇଁ ଚଳିତ ବର୍ଷ ଫେବୃଆରୀ 23ରେ ପାକିସ୍ତାନ ବିପକ୍ଷରେ ଦୁବାଇରେ ଶତକ ହାସଲ କରିଥିଲେ। ସେହି ମ୍ୟାଚ୍ରେ ସେ ଅପରାଜିତ ରହି ଭାରତକୁ ବିଜୟ ଦେବାରେ ବଡ଼ ଭୂମିକା ତୁଲାଇଥିଲେ। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଦିନିକିଆ ଶୃଙ୍ଖଳାର ପ୍ରଥମ ମୁକାବିଲା ଆଜି ରାଞ୍ଚିରେ ଜାରି ରହିଛି। ଏହି ମୁକାବିଲାରେ ଭାରତୀୟ ଟିମ୍ର ବରିଷ୍ଠ ଏବଂ ଅଭିଜ୍ଞ ବ୍ୟାଟର ରୋହିତ ଶର୍ମା ଏବଂ ବିରାଟ କୋହଲି ଦମଦାର ପ୍ରଦର୍ଶନ କରିଥିଲେ। କୋହଲି ଏବଂ ରୋହିତଙ୍କ ମିଶି ଦ୍ୱିତୀୟ ୱିକେଟ୍ ପାଇଁ ଶତକ ଭାଗିଦାରୀ ମଧ୍ୟ କରିଥିଲେ। ଉଭୟ ଖେଳାଳି ଦିନିକିଆ ଆନ୍ତର୍ଜାତିକରେ 20ତମ ଶତକ ଭାଗିଦାରୀ ମଧ୍ୟ କରିଥିଲେ। ଜି ହଁ ଦର୍ଶକ ବନ୍ଧୁ, ଏକ ବଡ଼ ଖବର, ଟି-20ରୁ ଏବଂ ଟେଷ୍ଟରୁ ତ ମଧ୍ୟ ବର୍ତ୍ତମାନ ବିରାଟ କୋହଲି ଅବସର ନେଇଛନ୍ତି। କେବଳ ଗୋଟିଏ ସେ ଏବେ ଓଡିଆଇ ଫର୍ମାଟ୍ ଜାରି ରଖିଛନ୍ତି ଆଉ ଦମଦାର କମ୍ବ୍ୟାକ୍ କରିଛନ୍ତି ଓଡିଆଇ ସିରିଜ୍ ସାଉଥ ଆଫ୍ରିକା ବିପକ୍ଷରେ। ବିରାଟ କୋହଲି ମାରିଲେ 83ତମ ଆନ୍ତର୍ଜାତିକ ଶତକ ଏବଂ 52ତମ ଦିନିକିଆ ଓଡିଆଇ ଶତକ। ଜି ହଁ ଦର୍ଶକ ବନ୍ଧୁ, ଏମିତି ଧୂଆଁଧାର ପାରି ଖେଳିଥିଲେ ଯାହା ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ପ୍ରଥମରୁ ତାଙ୍କର ଆକ୍ରମଣ ବ୍ୟାଟିଂ ଦେଖିବାକୁ ମିଳିଥିଲା। ଛକା ଚୌକାରେ ବର୍ଷା କରି ସେ 131 ରନ୍ ଭଳିଆ ଦମଦାର ପାରି ଖେଳିଥିଲେ ବିରାଟ କୋହଲି, କିନ୍ତୁ ସେ ଆଉଟ୍ ହୋଇଯାଇଥିଲେ। ତ ଏହି ମ୍ୟାଚ୍ରେ ଭାରତ 349 ରନ୍ ଏକ ବିଶାଳ ବଡ଼ ସ୍କୋର ଛିଡ଼ା କରିଥିଲା। ବିରାଟ କୋହଲି ମାରିଲେ 83ତମ ଶତକ ଏବଂ ଓଡିଆଇରେ 52ତମ ଶତକ, ଦମଦାର ଶତକ। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖାବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।